ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଶନିବାର ଆଉ ଏଇଟା ସକାଲର ଟାଇମ୍। ତ ଦେଖିପାରୁଥିବେ, ସବୁଆଡ଼େ କୁହୁଡ଼ି ହେଇଛି। ଆଉ ଏଇଟା ଆମର୍ ସାମ୍ନାରେ ନିକେ, ଘର ସାମ୍ନାରେ ନ ଯେନ୍ ଫିଲ୍ଡଟା ଅଛି ନିକେ, ହେଠାନେ କିନି ଧାନ ମଣ୍ଡି ହେସି। ତ ହେଟା ଧାନ ମାନେ ଢାପିଛନ୍, ଦେଖିପାରୁଥିବେ ଆପଣମାନେ। ଇହାଦେକା ମଣ୍ଡି ଷ୍ଟାର୍ଟ ହେଇଗଲାନ ଏଥିର ଲାଗି। ସକାଲୁ ସକାଲୁ ନେକେ ଗାଁର ପରିବେଶଟା ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୁଇଁ ସବୁଦିନ ନେକେ ଉଠ୍ସି କି ଅଧା ଘଣ୍ଟା 45 ମିନିଟ୍ ଉପରେ ଠିଆ ହେସି, ମତେ ଦେଖବାର୍କେ ଭଲ୍ ଲାଗ୍ସି। ଲୋକମାନେ ଆନା ଜାନା ହଉଥିବେ, ତାରପରେ ଛୁଆମାନେ ଜୁଏ ତାପୁଥିବେ, ପାରାମାନେ ଚରୁଥିସନ୍, ପାରାମାନେ ଧାନ୍ ଖାଉଥିସନ୍, ମାନେ ଚଢ଼େଇମାନେ ଗୋଗଉଥିସନ୍, ଏନ୍ତା ଦେଖବ ନା କେତନି କେତେ ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ମୁଇଁ କିନି ଗଧା ପଧା କରିକିରି ଖାଉଛେଁ। ଆଜି ମୁଇଁ ଡେରିରେ ମାନେ କିନି 6 ବଜେ ଉଠଲି, ତ ହେଥିର ଲାଗି ତ ମୁଇଁ ଗାଧି ପାଧି କରି କଥା ହଉଛେଁ ଆପଣମାନଙ୍କର ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଶନିବାର, ଡିସେମ୍ବର 5 ତାରିଖ, ଆଉ ଏବେକା 7 ବାଜିଲାନ। ମୁଇଁ ଏବେକା କିନି ମୋର୍ ଗଧା ପଧା ସାରିକିରି ପୂଜା ପୂଜି ସବୁ ସାରିଲିନ। ମେଥି ପାଏନ୍ ବି ପିଇବାର ଥିଲା, ତ ପିଇ ସାରିଲିନ ପାଏନ୍ଟା ବି। ଆଉ ଏବେକା ଯାଉଛେଁ ବ୍ରେକଫାଷ୍ଟ ବନାମି। ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି, ତାରପରେ ବ୍ରେକଫାଷ୍ଟଟା ବନେଇଯିମି ବୋଲିକିରି। ତ ଅରମାନ ବି ଉଠି ସାରିଲାନ, ଆଜି ଟିକେ ଡେରି ହେଇଗଲାନ ବ୍ରେକଫାଷ୍ଟ ବନାବାର। ତ ଚାଲୁନ୍ ଫେର୍ ବ୍ରେକଫାଷ୍ଟ ବନାମା। ଆଉ କେନ୍ତା ଥଣ୍ଡା ହଉଛେ ଯେ କହେବେ, ଇନ ତ ବହୁତ ଥଣ୍ଡା ହଉଛେ କେତେନି କେତେ। ଆଉ ସକାଲ ମାନେ ସକାଲ ଟାଇମ୍ ଆଡ଼େ ନିକେ 6, 6:30 ଆଡ଼େ କିନି ପୁରା କେତନିଟେ କୁହୁଡ଼ି ହେଇଯାଉଛି, ତ ଦିଶବାର୍ ନି କେନି ଆଡ଼େ। ବଢ଼ିଆ ଲାଗ୍ସି ଏଟା ଦେଖବାର୍ କେ କୁହୁଡ଼ି ହେଇଥିବା ବେଲେ। ଆଜି ମୁଇଁ ଆପଣମାନଙ୍କୁ ଦେଖାମି ବୋଲିଥିଲି, ବାକି ଆଜି ଏତେ ବେଶୀ କୁହୁଡ଼ି ନାଇଁ କରିଥି। ମୁଇଁ ଟିକେ ମାନେ ଜଲ୍ଦି ଜଲ୍ଦି କାମରେ ମାନେ କାମ ପଟେଇଦେମି ବୋଲିକିରି ଏଇଟା ହେଇଗଲି କିନି। କାଁ କରସି କି ଉପରେ ମୁଇଁ ଅଧା ଘଣ୍ଟା ଘଣ୍ଟେ ତକ୍ ଠିଆ ହେଇଥିସି କିନି ବେଲେ ଭଲ୍ ଲାଗ୍ସି ମତେ ସକାଳୁ ସକାଳୁ ଠିଆ ହେବାର୍କେ, ଦେଖବାର୍କେ ସବୁଆଡ଼େ। ତ ଚାଲୁନ୍ ଫେର୍ ବ୍ରେକଫାଷ୍ଟ ବନେଇ ସାରିକିରି ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛେଁ।
ଏବେକା ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ କିନି କିଚେନ୍କେ ପଲେଇ ଆସିଲିନ। ଆଉ ଇଟ୍ ବନେଇ ସାରିଦେଲିନ, ଆଉ ଇଆଡ଼େ ନିକେ ଚଟନିଟା ବନଉଛେଁ। ତ କରେଇ ଗରମ ହେଲା ପରେ ସେଥିରେ ମୁଇଁ ତେଲ୍ ଦେଲି, ଆଉ ଏବେକା ଦେମି ଏଥିରେ ଫୁଟେନ୍। ତ ବାଦାମଟାକେ ନିକେ ଟିକେ ତାକେ ଗ୍ରାଇଣ୍ଡ କରିଦେଲିନ। ଆଉ ବାଦାମ ଚଟନି ନିକେ ବନାଲେ ବହୁତ ଭଲ୍ ଲାଗ୍ସି। ତ ଆଜି ମୁଇଁ ନିକେ ତରକାରୀ ତୁରକାରୀ କିଛି ନି ବନେଇ, ତରକାରୀ ଖାଇବାର୍ କେ ବି ବେଲେ ହେଥିର ଲାଗି ଖାଲି ଚଟନିଟା ବନଉଛେଁ। ତ ଏଇଟା ଦେଖୁନ୍, ବାଦାମକେ ଗ୍ରାଇଣ୍ଡ କରିଦେଇଥିଲି। ଏବେକା ପଞ୍ଚ ଫୁଟନଟା ବି ଫୁଟି ଯାଇଥିଲାନ, ତ ବାଦାମର ପେଷ୍ଟକେ ଦେଇ ଦଉଛେଁ ଆଉ ଟିକେ ପାଏନ୍ ଦେଇଦେମି, କାରଣ ଏଇଟା ପୁରା ବହଲା ହେଇଯାଏସି ଘାଏକେନ। ଆଉ ଯଦି କିନି ବାଦାମକେ ନି ଭାଜିଥିବେ ବେଲେ ଟିକେ ବେଶୀ ଟାଇମ୍ ଟିକେ ଫୁଟବାର୍କେ ଦେବେ, ଭଲ୍ ଲାଗ୍ବା। ମୁଇଁ ବାଦାମକେ ଭାଜି ଦେଇଥିସି ବେଲେ ଏଥିର ଲାଗି ଟିକେ ମାନେ ଜଷ୍ଟ ଫୁଟିଗଲେ କି ବନ୍ଦ କରିଦେସି, ଆରୁ ଚଟନିଟା ତାରପରେ ରେଡ଼ି ହେଇଯାଏସି। ତ ଦେଖୁନ୍, ଏବେକା କିନି ଏଥିରେ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇ ଦଉଛେଁ। ଆରୁ ବେଶୀ ନୁନ୍ ନା ଦେବେ, ବେଶୀ ନୁନ୍ ଦେଲେ ବି ଭଲ୍ ନା ଲାଗେ। ଆପଣମାନେ ଚାହିଁଲେ କିନି ଶୁଖା ମିର୍ଚାକେ କିନି ପରଝି ପାରବେ। ମୁଇଁ ଶୁଖା ମିର୍ଚା ନାଇଁ ଦେଇ, ଅରମାନ ଖାଏସି ନା, ହେଥିର ଲାଗି ମୁଇଁ ଶୁଖା ମିର୍ଚା ନାଇଁ ଦେବା। ଆରୁ ଏବେକା ଦେଖୁନ୍, ଏଟାକେ ଟିକେ ଭଲସେ ଫୁଟବାର୍କେ ଦେମି। ଆଉ ସିଆଡ଼େ ଇଟଲି ବି ମୁଇଁ ଆଗରୁ ମାନେ ରେଡ଼ି କରିଦେଲିନ। ତ ଇଟଲିଟାକେ ମୁଇଁ ଇହାଦେକା ଟିକେ ବାଗିର୍ ପାଏନ୍ ଦେଇ ଦଉଛେଁ। ପାଏନ୍ ଟିକେ ଦେଇଦେଲେ କିନି ଏଟା ଜଲ୍ଦି ନ ହିଟି ଯାଏସି, ନି ଲଟକେ, ବିଲକୁଲ ବି ନି ଲଟକେ, ଟିକେ ବି ନି ଲଟକେ ହେଲା। ତ ଟିକେ ବାଗିର୍ ପାଏନ୍ ଏନ୍ତା ଦେଇଦେବେ ବେଲେ କିନି ଆରାମରେ ହିଟି ଯିବା। ତ ଦେଖୁନ୍, ମୁଇଁ ଇହାଦେକା ସବୁ ଇଟଲିକେ ହିଟେଇ ଦଉଛେଁ। ଅରମାନକେ ମୁଇଁ ଅମୃତଭଣ୍ଡା କାଟିକିରି ଖାଇବାର୍କେ ଦେଇ ଦେଇଥିଲି, ତ ସେ ଭିତରେ ବସିକିରି ଖାଉଥିଲା। ଆଉ ମୁଇଁ କିନି ସବୁବେଲେ ଏନ୍ତାକିରି ଇଟଲି ହିଟାସି, ପାଏନ୍ ଟିକେ ଦେଇଦେସି ବେଲେ କିନି ହେଟା ବହୁତ ବଢ଼ିଆ ସେ ହିଟି ଯାଏସି ଆଉ ବିଲକୁଲ ବି ନି ଲଟକେ। ଦେଖିବେ ହେଲେ ଆପଣମାନେ ବି ହେନ୍ତା କରବେ, ଟିକେ ବାଗିର୍ ପାଏନ୍ ଝିଟି ଦେବେ ଆଉ ତାରପରେ ଟିକେ ଇଟଲିଟା ହିଟାବେ, ବହୁତ ଇଜିରେ ହିଟି ଯାଏସି। ତ ଦେଖୁନ୍, ଏବେକା ଏଇଟା ମୁଇଁ ସବୁ ଇଟଲିକେ କାଢ଼ି ଦଉଛେଁ। ତାରପରେ ନିକେ ମୁଇଁ ଅରମାନକେ ଖାଇବାର୍କେ ଦେଇଦେମି, ତାରପରେ ମୁଇଁ ମୋର୍ ଖାନା ପିନା କର୍ମି। ଆଉ ଏବେକା ଦେଖିପାରୁଥିବେ, ଏଇଟା କିନି ମୁଇଁ ଗୁରସଟାକେ ଗରମ କରିଦଉଛେଁ। ଯେତେବେଲେ ବି ଆପଣମାନେ କିନି ଗୁରସଟା ଗରମ କରବେ ନିକେ, ଯେନ୍ତେ ବି ଗରମ କରୁଛନ୍, ହେଥିରେ ଟିକେ ବାଗିର୍ ପାଏନ୍ ଦେଇଦେବେ ବେଲେ କିନି ବେଶୀ କିନି ମାନେ ଗୁରସଟା ନି ଲଟକିକିରି ରହେ, ତ ହେନ୍ତା କରବେ। ଆଉ ଏବେକା ଦେଖିପାରୁଥିବେ, ଗୁରସଟା ଫୁଟବାର୍କେ ଛାଡ଼ି ଦେଇଛେଁ। ତ ଗୁରସ୍ ମାନେ ହଉନ୍ ହଉନ୍ କିନି ମୁଇଁ ଅରମାନକେ ଖୁଏଇକିରି ବି ପଲେଇ ଆସି। ତ ଏଇଟା ଅରମାନର ଲାଗି ଇଟଲି ଆଉ ଚଟନି ନେଇଯାଉଛେଁ। ତ ଅରମାନ ନିକେ ତିନିଟା ଚାରିଟା ଇଟଲି ଆରାମରେ ଖାଇଦେସି। ଆଉ ମୁଇଁ ନିକେ ବ୍ରେକଫାଷ୍ଟଟା ବି ମାନେ କିନି କେନ୍ ଦିନ କାଣା ବନାମି ଯେ ହେଇ ହିସାବେ ବନାସି। ଆଉ ଚାଲୁନ୍ ଫେର୍ ମୁଇଁ ଏବେକା ଏଇଟା ଅରମାନକେ ଖୁଏଇ ଦେଇକିରି ଆସୁଛେଁ। ଆଉ ମୁଇଁ ଫେର୍ କାଣା ଖାଏମି ଯେ ଦେଖାମି। ଆଉ ଏବେକା ଦେଖୁନ୍, ମୁଇଁ ଅରମାନକେ କିନି ଇଟଲି ଆଉ ଚଟନି ଖୁଏଇକିରି ପଲେଇ ଆସିଲିନ। ତ ହେ ନିଜେ ନି ଖାଏଲା, ମୁଇଁ ତାକେ ଖୁଏଇଦେଲି। ଆଉ ଏବେକା ଏଇଟା ମୁଇଁ ମୋର୍ ଲାଗି କିନି ଟିକେ ଫଲମୂଲ କାଟୁଛେଁ। ତ ଅମୃତଭଣ୍ଡା ଆଉ ସେଉ ଖାଲି କାଟୁଛେଁ, ଆଉ ବାକି କିଛି ବି ନି କାଟବାର୍।
ମତେ କେନ୍ତା ଯେ କିନି କିଛି ଖାଇବାର୍କେ ଇଚ୍ଛା ନି ଲାଗବାର୍ ଆରୁ ମାନେ ଭୋକ୍ ବି ନି କରବାର୍। କେନ୍ତା ହେଲା ଯେ ସେ ପୂଜା ଦିନରୁ କିନି ମାନେ କିଛି ବି ଭଲ୍ ନି ଲାଗବାର୍ ଖାଇବାର୍କେ। ମୁଇଁ ପୁରା ଟିକେ ଟିକେ ନ ଖାଉଛେଁ। ଆଉ ଏଇଟା ହେଦିନକା ବାପା ଆନି ଦେଇଥିଲେ ଅମୃତଭଣ୍ଡା, ତ ପୁରା ଭଲସେ ପାଚି ଯାଇଛେ ଆଉ ବହୁତ ମିଠା କରୁଛେ, ବହୁତ ବଢ଼ିଆ ଲାଗୁଛେ। ବେଲେ କିନି ଏଇଟା ଅମୃତଭଣ୍ଡା ଟିକେ କାଟି ପକାସି ଖାଏମି ବୋଲିକିରି ଏଇଟା କାଟୁଛେଁ। ତ ତାର୍ ଛାଲିଟାକେ ଅଲଗେଇ ଦଉଛେଁ। ଆଉ ଦେଖିପାରୁଥିବେ କେନ୍ତା ପୁରା ୟେଲୋ ଦିଶୁଛେ, ପୁରା ବଢ଼ିଆ ସେ ପାଚି ଯାଇଛେ। ଆର୍ ଏବେକା ଦେଖୁନ୍, ମୁଇଁ ଏଇଟା କିନି ଅମୃତଭଣ୍ଡାକେ ବି କାଟି ଦେଇଛେଁ, ଛୋଟ ଛୋଟ କରି କାଟିଛେଁ, ଭଲ୍ ଲାଗ୍ବା ଖାଇବାର୍କେ ବୋଲିକିରି। ଆଉ ଏବେକା ସେଉକେ ବି ଛୋଟ ଛୋଟ କରି କାଟିଦେମି। ତ କାଣା ହଉଛେ କି ସକାଲୁ ସକାଲୁ ନିକେ ବ୍ରେକଫାଷ୍ଟ କରବାର୍ କେ ବିଲକୁଲ ବି ଇଚ୍ଛା ନାଇଁ ଲାଗ୍ବାର୍, ଜାଣା ବି ବନେଇଥ ସେଟା। ବେଲେ କିନି ହେଥିର ଲାଗି ଟିକେ ମାନେ କିନି ମୁଇଁ ଫଲମୂଲ ଖାଇ ପକଉଛେଁ। ତାରପରେ କିନି ଘଣ୍ଟେ ଅଧା ଘଣ୍ଟା ଛାଡ଼ିକିରି ନିକେ ତାରପରେ ନ ମୁଇଁ ମାନେ ଯେନ୍ଟା ହଉ ବ୍ରେକଫାଷ୍ଟ କରୁଛେଁ। ଏଇଟା 2-3 ଦିନ ହେଲାନ। ଆର୍ ଏବେକା ଦେଖୁନ୍, ମୁଇଁ ସବୁ କାଟିଦେଲିନ, ତ ଇହାଦେକା ମୁଇଁ ଏଟାକେ ଗିନାରେ କାଢ଼ି ଦଉଛେଁ। ଅରମାନ ବି କିନି ବହୁତଟେ ପୁରା ମାନେ ଅମୃତଭଣ୍ଡା ଖାଏସି, ତାହାକେ କିନି ବହୁତ ପସନ୍ଦ। ତମେ ତରକାରୀ ବି କରିକିରି ଦିଅ ନା, ବହୁତଟେ ଖାଏବା। ଆଉ ଯେ ପାଚଲାଟା ତ କେତନି ଖାଏସି ପୁରା, ମାନେ କିନି ଯେତେ ଦେବ ବେଲେ ବି ଖାଇଦେବା ସେ। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ସବୁ ଫଲମୂଲକେ ନେଇ ଯାଉଛେଁ, ତ ପୁରା ଗୁଟେ ପ୍ଲେଟ୍ ହେଇଛେ ଗୁଟେ ଗିନାରେ। ତ ଏବେକା ଚାଲୁନ୍ ଏଟାକେ ଖାଏମା ଆମେ। ଆଉ ଆପଣମାନେ ଯେ ବ୍ରେକଫାଷ୍ଟ କଲେନ କି ନି, ମତେ କମେଣ୍ଟ କରିକିରି କହେବେ। ତ ଚାଲୁନ୍, ଏବେକା ମୁଇଁ ଇଟା ଖାଇ ଖୁଆ ଦେସି। ମୁଇଁ ଏଠାନେ କିନି କଥା ହେଇକରି ମାନେ ଏଇଟା ଖାଉଥିଲି, ବାକି ଭଏସଟା ଏତେ ମାନେ କିନି କ୍ଲିୟର୍ ନାଇଁ ଆସି ବେଲେ ହେଥିର ଲାଗି ଫିର୍ ମତେ ଭଏସ୍ ଓଭର୍ କରବାର୍ ପଡ଼ଲା। ଆଉ କାଣା ହେଇଥିଲା କହେମି, ଇ ଯେନ୍ ସେଓଟା ମୁଇଁ କାଟଲି ନିକେ, ହେ ସେଓଟା ଭଲ୍ ନି ଲାଗୁଥାଇ, ଖଟା ଲାଗୁଥିଲା, ପୁରାପୁରି ଖଟା ଲାଗୁଥିଲା କେନ୍ତା ଯେ। ଆଉ ଅମୃତଭଣ୍ଡା ବହୁତ ବଢ଼ିଆ ଲାଗୁଥିଲା। ତ ଅମୃତଭଣ୍ଡା ବାପା ଆନି ଦେଇଥିଲେ, ମୁଇଁ ମାନେ ତାକୁ କହିଥିଲି ଯେ ମାନେ ପାଚଲାଟା ଆନିଦେବ ବୋଲିକିରି, ସେନ ବି ହେଇଛେ କିନି ବେଲେ ଏଟା ପାଚଲାଟା ଆନି ଦେଇଥିଲେ। କଞ୍ଚାଟା ତ ଆମର୍ ଇଠାନେ ମିଲି ଯାଉଛେ, ବାକି କିନି ପାଚଲାଟା ନାଇଁ ମିଲବାର୍ ବେଲେ ହେଥିର ଲାଗି ପାଚଲାଟା ଆନିଦେବ ବୋଲିଥିଲି। ଆଉ ଫଲମୂଲ ଖାଇ ସାରିଲା ପରେ କିନି ଅଧା ଘଣ୍ଟା ପରେ ମୁଇଁ ମାନେ ଇଟଲି ଖାଇଲି। ଖାଲି ଅମୃତଭଣ୍ଡା ଖାଇଲି, ସେଓଟା ନି ଖାଇ ପାରିଲି ବିଲକୁଲ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଏବେକା କିନି 12:30 ହେଇଗଲାନ ଆଉ ମୋର୍ ରନ୍ଧା ବଢ଼ା ସରି ସାରିଲାନ। ଆଜି ମୁଇଁ କିନି ମାନେ ସକାଲେ ଏଟା ମାନେ ଭିଡ଼ିଓ ଟିକେ ସୁଟ୍ କଲି ଆଉ କିଛି ଭିଡ଼ିଓ ସୁଟ୍ ନି କରିପାରିଲି, କାରଣ ଏତାକର ଦିହେ ବି ନସିଗଲା ଆଉ ଅରମାନର ଦିହେ ବି ନସିଗଲା, ଏତିକି ଥଣ୍ଡା ହେଇଗଲା। କାଲି ବନକେ ଗାଧି ଯାଇଥିଲା କିନି ତାର ବାପାର ସାଙ୍ଗେ, ବେଲେ ତାକେ ଥଣ୍ଡା ଧରିଦେଲା। ଆଉ ଯେ ତାକର ମାନେ କିନି କାଣା ହେଲା ଯେ କି ଜାନେ ପେଟ୍ ଚେଉଁଛେ, ମାନେ ପେଟ୍ ଚିଆଁଲା। ଏବେକା ଛାଡ଼ଲାନ, ମେଡିସିନ ମାନେ ଖାଇଲେ ପରେ ଟିକେ ମାନେ ଟିକେ ଭଲ୍ ଲାଗୁଛେ ବୋଇଲେ। ତ ଦି ଜଣଙ୍କର ଦିହେଁ ପାରିକେ ନସିଗଲା ବେଲେ କିନି ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ଆଉ ମୁଇଁ ସକାଲେ ଯେନ୍ ବି ଭିଡ଼ିଓ ସୁଟ୍ କରିଥିଲି ହେତ୍କି ନ ଦେଖିଛେଁ। ଆଉ ଏତାକେ ତ ମାନେ କିନି ଘି ଗୁଆ ମଖେଇ ଦେଇଛେଁ ଏବେକା, ଆଉ ମେଡିସିନ ତ ମହାନ କଷ୍ଟେ ଖୁଇଛେଁ ନି କହନ, ଯେନ୍ତା କଲା ଯେ ବିଲକୁଲ ବି ନି ଖିଆ ବୋଲୁଥିଲା। ତ ଦୁଇ ଜଣଙ୍କର ଦିହେ ଯଦି ମାନେ ନସି ନୁସା ଯିବା ନେ କେଁ, ଘରର କାହାର ଦିହେ ବି ନସିଲେ ଭଲ୍ ନି ଲାଗେ କିଛି କରବାର୍ କି। ତ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିଦେଲି ଆରୁ ମାନେ କି କିଛି ଭିଡ଼ିଓ ଆଉ ସୁଟ୍ ନି କରିନ। ମନ୍ ଭଲ୍ ନାଇଁ ଥିଲେ ନିକା ନାଇଁ ଭଲ୍ ଲାଗେ କେନ୍ତା ଯେ ଭିଡ଼ିଓ ସୁଟ୍ କରବାର୍ କି। ତ ଏତାର ଚେହେରା ବି ଦେଖି ପାରୁଥିବେ, ଶୁଖି ଗଲାନ ପୁରା, ମାନେ କିନି ସୁଁ ସୁଁ କରୁଛେ, ମତେ ବି ଭଲ୍ ନି ଲାଗବାର୍। ତାକେ ଥଣ୍ଡା ହେଇଗଲା ଯେ। ଆଉ ଏଇଟା କିନି ମାନେ ହେ ପୂଜା ପୂଜି ମାନେ ହେ ଦିନକା ଖାନା ପିନା ଗଡ଼ବଡ଼ ହେଇଗଲା କିନି, ସବୁ ଲେଟ୍ରେ ହେଇଗଲା ବେଲେ ଏଥିର ଲାଗି ଦିହେ ପା ମାନେ ନସି ଯାଇଛେ। ମତେ ବି କିଛି ଖାଇବାର୍ କେ ଇଚ୍ଛା ନି ଲାଗବାର୍। ତ କିଛି ରେସିପି ତ ସେୟାର ନି କରିପାରିଲି, ଭାବୁଥିଲି ସେୟାର କରମି ବୋଲିକିରି, ତ ରେସିପି କିଛି ନି ଦେଖେଇ ଆଜି। ଆଉ କାଣା କର୍ମି ବୋଲୁଥିଲି, ଚାଲୁନ୍ ଫିର୍ ମୁଇଁ ତାକେ ମାନେ କିନି ଭାତ ଖୁଇ ଦେସି ଆଉ ଯେ କିନି ତାରପରେ ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି।
ମୁଇଁ ଏବେକା ଖାନା ଖାଇବାର୍କେ ପଲେଇ ଆଇଲିନ। ଆଜି ମୁଇଁ ବେଶୀ କିଛି ନାଇଁ ବନେଇ, ଦେଲ୍, ଭାତ, ତରକାରୀ, ଝୁଲେର୍ ଭଜା, ପାପଡ଼ ହେତ୍କି ନ ବନେଇଛେଁ।
ଖାଲି ତରକାରୀ ବନା।
ମୁଇଁ ତରକାରୀ ବନାମି?
ହଁ।
ଆର୍ ତୁଇ ରୁଟି ବନାବୁ?
ମୁଇଁ ରୁଟି ବନେଇ ଦଉଛେ, ତୁମେ ସେକବ ରୁଟି ଗୁଡ଼ା।
ୱାଗୋ, ଏତ୍କି ଅଟା ଦେଇକିରି ବେଲସନ୍?
ଏତେ କମ୍?
ଏତେ କମ୍ ଅଟା ଦେଇଛୁ?
ହଁ, ଏତେ କମ୍ ଅଟା ଦେଲା ହେସି।
ଏ ବାଗୋ, କେତେ କମ୍ ଅଟା ଦେଇଛି ରେ ଆମର ବାବୁ। ଇବା ଏଟା କେଁ ରୁଟି ଧନ? ଏଁ?
ବନଉଛ ତ ବଡ଼ଟା।
ଏ ବାଗୋ, ଏଡ଼େ ଲମ୍ବା ଥିସି ରୁଟି।
ରୁଟି ଲମ୍ବାଟା ନାଇଁ, ଗୋଲ କରି କରି ବନଉଛେ।
ଗୋଲ କରିକିରି?
ହଁ।
ଏଟା କେନ୍ତା କରବୁ ଯେ ଗୋଲ ହେବା? ଏଁ?
ଏଟା ଏନ୍ତା କରସି, ତାପରେ ଗୋଲ ହେବା।
ସତେ? ଏଥର ମୁଇଁ କାମ କବାରୁ ଫାବିଗଲି ରେ ବେଟା। ହଁ। ଏ କେନି? ବାଗୋ, ହଲି।
ଆଉ ଏଇ ଭିଡ଼ିଓଟା ହଉଛେ ଏଇଟା ରବିବାର ଦିନଟା। ତ ଏଇଟା ଦେଖୁନ୍, ଏଇଟା କିନି ନେଚର ସିଓରର ଜଙ୍କ ଅଏଲ୍। ତ ଏଇଟା କିନି ମାନେ ରିଭ୍ୟୁ ଲାଗି ଆସିଛେ, ତ ସେଥିର ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ।
ତ ମୁଇଁ ଏଇଟା କହି ଦଉଛେଁ ଆପଣମାନଙ୍କୁ, ଏଇଟା କିନି 100% ଆୟୁର୍ବେଦିକ ଏ। ତ ଏଇଟା ଜଙ୍କ ଅଏଲ୍ ବେଲେ ଆପଣମାନେ ବୁଝି ପାରୁଥିବେ, ଲିଚ୍ ଅଏଲ୍ ଯେନ୍ଟାକି ଜଙ୍କ ବେଲେ କାଣା ଯେ ଜାନୁଥିବେ। ତ ଆମର୍ ସମ୍ବଲପୁରୀ ଭାଷାରେ ବି ଜଙ୍କ ବୋଲସନ୍। ତ ହେଥିରର୍ ଏଇଟା ତେଲ୍ ଏ। ତ ଏଇଟା କିନି ମାନେ କିନି 100% ନ୍ୟାଚୁରାଲ୍ ଏ। ଏଇଟା 100% ଆୟୁର୍ବେଦିକ ଏ, ଯେହେତୁ ନିକେ ଏଥିର ମାନେ ପୁରା ପରଫ୍ୟୁମ୍ ବାଗିର୍ ବାସ୍ନା ନି ଆସେ। ଆୟୁର୍ବେଦିକ ଜିନିଷ୍ ମାନେ କେନ୍ତା ବାସ୍ନା ଆଏସି ଯେ ଆପଣମାନେ ଭଲସେ ଜାନିଥିବେ। ତ ଏଇଟା ନିକେ 110 ml କେ ଆପଣମାନଙ୍କୁ ପଡ଼ିଯିବା 239 ଟଙ୍କା। ତ ଆପଣମାନେ କିନି ଅନଲାଇନ୍ ବି ଘିନି ପାରବେ ଆଉ ଯେ ଅଫଲାଇନ୍ ବି ଘିନି ପାରବେ। ତ ନେଚର ସିଓର ରହେ। ଆଉ ଇ ତେଲ୍ର ବେନିଫିଟଟା ମୁଇଁ ବତେଇ, ଏଇଟା କିନି ଆପଣମାନଙ୍କର ଯଦି ମାନେ ବାଲ୍ ଝଡୁଛେ ବହୁତେ ବେଲେ କିନି ବାଲ୍ ଝଡ଼ବାରଟା କଣ୍ଟ୍ରୋଲ କରବା, ଡେଣ୍ଡ୍ରଫ୍, ଫଙ୍ଗସ୍ ଏଇଟାକେ ବି କଣ୍ଟ୍ରୋଲ କରବା ଆଉ ହେୟାର ଗ୍ରୋଥରେ ହେଲ୍ପ କରବା। ଯେନ୍ମାନଙ୍କର ବହୁତ ବେଶୀ କିନି ମାନେ ବାଲ୍ ଝଡୁଛେ, ସେମାନେ ଏଇଟାକେ ୟୁଜ୍ କରିପାରବେ। ଆଉ ଏବେକା ଦେଖୁନ୍, ମୁଇଁ ତେଲଟା ବାହାର କରିଦେଲିନ। ଏଇଟା କିନି ମୁଇଁ ଦୁଇ ତିନି ଥର ୟୁଜ୍ କରି ସାରିଲିନ। ଆରୁ ଏଇଟା ଆପଣମାନଙ୍କୁ ଦେଖଉଛେଁ, ଏଥିର ବାସ୍ନାଟା ନିକେ ପୁରା ମାନେ କିନି ପରଫ୍ୟୁମ୍ ବାଗିର ବାସ୍ନା ନି ଆସେ। ତ ମାନେ ମୋର୍ ମୁହଁ ଦେଖିକିରି ଜାନି ପାରୁଥିବେ କେନ୍ତା ବାସ୍ନା ଆସୁଥିବା କାଣା ଯେ। ତ ବାସ୍ନାଟା ଭଲ୍ ନି ଲାଗୁଥାଇ। ଆରୁ ମୁଇଁ ନିକେ ଯେନ୍ ଦିନ ପହେଲା ଏଇଟା ୟୁଜ୍ କଲି ନା, ତ ରାତି 10:30ରେ ମୁଇଁ ଲଗାଲି, ଆଉ ଯେ କିନି 11 ବଜେ, ରାତିରେ 11 ବଜେ ମୁଇଁ ମୁଡ଼୍ ସଡ଼ନ୍ ସଫା କଲି। ମତେ ହେତ୍କିରି ମାନେ ସ୍ମେଲଟା ଭଲ୍ ନି ଲାଗଲା। ତ ଏଇଟା କିନି 15 ମିନିଟ୍ ଭଲସେ ମସାଜ କରବେ, ତାରପରେ କିନି ଏଟାକେ ମାନେ ବାଲ୍ଟା ବାନ୍ଧିକିରି ରାତି ଯେତେ ଆରାମରେ ଶୋଇ ପଡ଼ବେ। ଆଉ ଯେ ସକାଲୁ ମାନେ ସାମ୍ପୁ କରବେ। ଯଦି ଆପଣମାନେ କିନି ଏଥିର ସ୍ମେଲଟା ମାନେ ସହି ପାରବେ, ତାହେଲେ ରାତି ଯେତେ ରଖବେ, ନାଇଁ ହେଲେ ରାତି ଯେତେ ବିଲକୁଲ ବି ରଖି ନି ପାରନ୍। ତ ଅଧା ଘଣ୍ଟା ଘଣ୍ଟେ ଏନ୍ତା ରଖିକିରି କିନି ମାନେ ବାଲ୍ଟା ଧୁଇଲେ ବି ଚଲବା, କିଛି ନି ହୁଏ। ତ ମୁଇଁ ତ ହେନ୍ତା କରୁଛେଁ। ଆରୁ ଆଉ ଏଇ ଭିଡ଼ିଓଟା ନିକେ ମୁଇଁ ପୁରା ମାନେ କିନି କହି କହିକିରି ଏଇଟା ସବୁ ସୁଟିଂ କରିଥିଲି। ବାକି କାଣା ହେଲା ଯେ କି ମାନେ ଆଜି ମୋର୍ ମାଇକ୍ ମତେ ଧୋକା ଦେଲା, ବିଲକୁଲ ବି କିଛି ବି ମାନେ ଭଏସ୍ ନି ଆସି। ତ ହେଥିର ଲାଗି ମତେ ଭଏସ୍ ଓଭର୍ କରବାର୍ ପଡ଼ଲା। ତ ଆପଣମାନଙ୍କୁ ଯଦି କିନି ମାନେ ଏଇ ପ୍ରଡ଼କ୍ଟଟା ଟିକେ ବି ପସନ୍ଦ ଲାଗଲା ବେଲେ ଅର୍ଡ଼ର କରବେ, ଆଉ ଏଥିର ବେନିଫିଟ୍ ନିଜେ ଏକା ଜାନିପାରବେ ୟୁଜ୍ କଲା ପରେ। ମୁଇଁ ତ ୟୁଜ୍ କଲିନ, ତିନି ଚାରି ଥର ୟୁଜ୍ କଲିନ, ମତେ ଭଲ୍ ଲାଗୁଛେ। ବାକି ତାର୍ ସ୍ମେଲଟା ଟିକେ ଏତେ ଭଲ୍ ନି ଆସେ, ହେତ୍କି ଖାଲି ଏ, ନାହେଲେ ବହୁତ ବଢ଼ିଆ ତେଲ୍ ଏ। ଆଉ ଇ ତେଲଟା କିଏ କିଏ ୟୁଜ୍ କରୁଛନ୍ ବେଲେ ବି ମତେ କମେଣ୍ଟ କରିକିରି କହେବେ। ଆଉ କାଲି ନିକେ ହଠାତ୍ କିନା ଦି ଜଣଙ୍କର ତିହେନ୍ ଆସିଯିବାର୍ ଲାଗି ମୁଇଁ କିଛି ବି ମାନେ ବେଶୀ ଭିଡ଼ିଓ ସୁଟ୍ ନାଇଁ କରି। ତ ଆଜିର ଭିଡ଼ିଓ ବି କେନ୍ତା ଲାଗଲା ଯେ କହେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ନିକେ, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନାଇଁ ଭୁଲବେ। ଆଜିର ଲାଗି ରହିଲି, ଜୁହାର।